ନମସ୍କାର, ଆପଣ ଦେଖୁଛନ୍ତି ସାରା ଓଡ଼ିଶା। ବିସ୍ତୃତ ଖବରକୁ ଯିବା। ପୁରୀରେ ପୁଣି ଗର୍ଜିଲେ ଶାହା। ଓଡ଼ିଆ ଜାଣିନଥିବା କହି ମୁଖ୍ୟମନ୍ତ୍ରୀଙ୍କୁ କଡ଼ା ସମାଲୋଚନା କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା।
ସମ୍ବର୍ଦ୍ଧନା କରିବେ।
ପୁରୀ ଜନଜାତି ମହାଧିବେଶନର ଦ୍ୱିତୀୟ ଦିନରେ ଯୋଗଦେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଶାହା।
ଭାଇମାନଙ୍କୁ ଅନୁରୋଧ କରିବି,
ବିଜେଡିକୁ କଂଗ୍ରେସର ବି ଟିମ୍ କହିବା ସହ ପୁଣି ପୋଡ଼ା ଟ୍ରାନ୍ସଫର୍ମର କଥା ଉଠାଇ ଓପାଡ଼ି ଫୋପାଡ଼ି ଦେବାକୁ ଆହ୍ୱାନ ଦେଇଛନ୍ତି।
ଫୁଲ ହାର ଦେଇ ଫୁଲ ହାର ମାଧ୍ୟମରେ ମୋର୍ଚ୍ଚା ତରଫରୁ ମାନନୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷକୁ ସମ୍ବର୍ଦ୍ଧନା କରିବେ।
ରାଜ୍ୟ ବାହାରେ ଥିବା ଓଡ଼ିଆଙ୍କୁ ଆୟୁଷ୍ମାନ ଯୋଜନାର ଲାଭ ମିଳୁନି, ଏଥିପାଇଁ ଆୟୁଷ୍ମାନ ଯୋଜନାକୁ ଗ୍ରହଣ କରିବାକୁ ନବୀନଙ୍କୁ ପୁଣି ଅନୁରୋଧ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ।
ବିଭାଗର ମନ୍ତ୍ରୀ ଜୁଏଲ ଓରାମ ମହୋଦୟ,
ଦାନମାଝୀ କାନ୍ଧରେ ଶବ ବୋହିବା ଘଟଣାରେ ନବୀନଙ୍କୁ କରିଛନ୍ତି ସମାଲୋଚନା।
ମାନନୀୟ
ଏଥିସହ ଜଗନ୍ନାଥଙ୍କର ରତ୍ନ ଭଣ୍ଡାରର ସୁରକ୍ଷାରେ ସରକାର ବିଫଳ ହୋଇଥିବା ସେ କହିଛନ୍ତି।
ଧର୍ମେନ୍ଦ୍ର ଭାଇଙ୍କୁ ଅନୁରୋଧ କରିବି, ମାନନୀୟ ରାଷ୍ଟ୍ରୀୟ ସଂଗଠନ ମନ୍ତ୍ରୀ ମାନନୀୟ ରାମଦାସ।
କୃଷକଙ୍କୁ ଧାନର ମୂଲ୍ୟ ମିଳୁନି, 42% ଲୋକଙ୍କୁ ପିଇବା ପାଣି ମିଳୁନି।
आज हम लोग दिन भर, कल दिन भर राष्ट्रीय अध्यक्ष जी के स्वागत के लिए आज पूरे देश
ରାଜ୍ୟରେ ବିଜେଡି ଓ ଦେଶରେ ମେଣ୍ଟ ସରକାର ବିକାଶ କରିପାରିବ ନାହିଁ। ତେଣୁ ଓଡ଼ିଶାରେ ବିଜେପି ସରକାର ଗଠନ ପାଇଁ ଜନଜାତିଙ୍କୁ ଆହ୍ୱାନ ଦେଇଛନ୍ତି ଅମିତ ଶାହା।
ଓଡ଼ିଶାରେ ଏକ ଅପାରଗ, ସ୍ଥାଣୁ, ଦୁର୍ନୀତିଗ୍ରସ୍ତ, ମିଛ କହୁ
भारत माता की। मंच पर महान उत्कल प्रदेश के अंदर आदिवासी भाइयों की हालत दाना मांझी की स्थिति से दुनिया के सामने स्पष्ट हो गई। शर्म आनी चाहिए मुख्यमंत्री को। एक आदिवासी भाई को अपनी पत्नी का शव कंधे पर रखकर घर पर जाना पड़ता है तो उसको सत्ता पर रहने का अधिकार नहीं है मित्रों, सत्ता पर रहने का अधिकार नहीं। मुझे एक व्यक्ति ने कहा कि भाई ओडिशा के लोग कितना भी चिल्लाते हैं, नवीन बापू स्थित प्रज्ञ रहते हैं, उनको सुनाई नहीं देता है। मैंने बोला ऐसा क्यों है भाई, देखने में तो भले भाले लगते हैं। उसने कहा कि ओडिया भाषा ही उनको समझ में नहीं आती है और ये ओडिया में बोलते हैं। इसी तरह से मोदी जी बहुत विकास की योजनाएं उड़ीसा भेजते हैं, मगर भुवनेश्वर में बीजेडी सरकार का ट्रांसफार्मर जल गया है, जल गया है। अब ट्रांसफार्मर जल जाता है तो क्या करते हैं भाई, ये बीजेडी सरकार को, नवीन बाबू सरकार को उखाड़ कर फेंक दीजिए, एक भारतीय जनता पार्टी की सरकार बनाइए। ये नवीन बाबू की जो पार्टी है कांग्रेस की बी टीम है, या तो कांग्रेस बी टीम है या तो वो बी टीम है। एक सिक्के की दो बाजू है। तो विकास तो ये भी नहीं करते हैं, वो भी नहीं करते हैं। एक मौका भारतीय जनता पार्टी को दो, हम ओडिशा को देश का सबसे समृद्ध राज्य बनाकर देंगे। आपने 10 साल में 57,000 करोड़ रुपया दिया, 10 साल में हम 7.5 लाख करोड़ रुपया किसानों को देने वाले हैं, 7.5 लाख करोड़। ये योजना राहुल बाबा को समझ नहीं आती है। वो किसानी की बात करते हैं, उनको ये भी मालूम नहीं है कि रबी का फसल कौन सा है और खरीफ का फसल कौन सा है, वो भी मालूम नहीं।
ପୁରୀରେ ରାଷ୍ଟ୍ରୀୟ ଅନୁଷ୍ଠିତ ବିଜେପିର ରାଷ୍ଟ୍ରୀୟ ଜନଜାତି ମହାଧିବେଶନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉଦ୍ବୋଧନ ଦେଇଥିଲେ ଏବଂ ରାଜ୍ୟ ସରକାରଙ୍କ ଯୋଗୁଁ ଆଦିବାସୀ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର। ଆଦିବାସୀଙ୍କୁ ହତ୍ୟା କରି ଶିଳ୍ପ ବସାଉଛନ୍ତି ରାଜ୍ୟ ସରକାର। ଆଦିବାସୀଙ୍କ ପାଇଁ କେନ୍ଦ୍ର ଦେଉଥିବା ଅର୍ଥ ଖର୍ଚ୍ଚ ହୋଇପାରୁନାହିଁ। ରାଜ୍ୟ ସରକାର ସ୍ଥାଣୁ, ଅପାରଗ, ମିଛୁଆ ଓ ସମ୍ବେଦନହୀନ। ଓଡ଼ିଶାର ଆଦିବାସୀମାନେ ପରିବର୍ତ୍ତନର ନେତୃତ୍ୱ ନେବେ ବୋଲି କହିଛନ୍ତି ଧର୍ମେନ୍ଦ୍ର।
ସରକାର ଚାଲିଛି, ଏ ସରକାର ଓଡ଼ିଶାର ଯଦି କାହାର ସବୁଠୁ ଅଧିକା କ୍ଷତି କରିଥାଏ, ତାହେଲେ ଓଡ଼ିଶାର ଆଦିବାସୀ ଭାଇ ଭଉଣୀମାନଙ୍କର କ୍ଷତି କରିଛି। ଏ ଆଦିବାସୀ ଜନତା କଳିଙ୍ଗ ନଗରର ଗୁଳିକାଣ୍ଡକୁ ଭୁଲି ନାହିଁ। ଫୁଲବାଣୀର ଗୁମଡୁ ମୁହଁରେ ନିରୀହ ଲୋକମାନଙ୍କୁ, ଆଦିବାସୀ ଦଳିତ ଲୋକମାନଙ୍କୁ କୋଉ କାରଣରୁ ହତ୍ୟା କରାଗଲା। ଓଡ଼ିଶାରେ ଏକ ଅପାରଗ, ସ୍ଥାଣୁ, ଦୁର୍ନୀତିଗ୍ରସ୍ତ, ମିଛ କହୁଥିବା ସମ୍ବେଦନହୀନ ସରକାର ଆଜି ଏଠି ଶାସନରେ ବସିଛି। ଏ ଶାସନକୁ, ଏ ସରକାରକୁ ବଦଳାଇବାର ସମୟ ଆସିଛି।
ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କୁ ଶାଣିତ ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅମିତ ଶାହା ପୁରୀରେ ବିଜେଡିକୁ ପୋଡ଼ା ଟ୍ରାନ୍ସଫର୍ମର କହିବା ପ୍ରସଙ୍ଗ ନେଇ ଜବାବ ଦେଇଛନ୍ତି ସିଏମ୍। କହିଛନ୍ତି, 2019 ନିର୍ବାଚନର ଫଳାଫଳକୁ ଅପେକ୍ଷା କର, ଫଳାଫଳ ହିଁ କହିବ କିଏ ପୋଡ଼ା ଟ୍ରାନ୍ସଫର୍ମର, ଜନତା କାହାକୁ ଫିଙ୍ଗିବେ। ତ ଅମିତ ଶାହାଙ୍କୁ କଡ଼ା ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏକଥା କହିଛନ୍ତି ଯେ ନିର୍ବାଚନକୁ ନିର୍ବାଚନ ଫଳାଫଳକୁ ଅପେକ୍ଷା କର, ଜଣାପଡ଼ିଯିବ କିଏ ପୋଡ଼ା ଟ୍ରାନ୍ସଫର୍ମର ଆଉ କାହାକୁ ଫିଙ୍ଗିବେ ଜନତା। ଆଜି ବିଜେପିର ଜନଜାତି ସମାବେଶରେ ଉଦ୍ବୋଧନ ଦେଇ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ନବୀନ ସରକାରକୁ ପୋଡ଼ା ଟ୍ରାନ୍ସଫର୍ମର କହିବା ସହ ଜନତାଙ୍କୁ ଆହ୍ୱାନ ଦେଇଥିଲେ ପୋଡ଼ା ଟ୍ରାନ୍ସଫର୍ମରକୁ ଓପାଡ଼ି ଫୋପାଡ଼ିବା ପାଇଁ ଏବଂ ତାର ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
To discuss everything openly and democratically. We shall also bring forward our achievements during this term and the failure of the central government in many affairs like Mahanadi, Polavaram, the cutting of funds, etc.
ମୁଖ୍ୟମନ୍ତ୍ରୀଙ୍କ ମିଶନ ଉତ୍ତର ଓଡ଼ିଶା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୟୂରଭଞ୍ଜ ଗସ୍ତରେ ଯାଇ ରାଇରଙ୍ଗପୁର ପାଇଁ ତିନିଟି ବଡ଼ ଘୋଷଣା କରିଛନ୍ତି। ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟର ସମ୍ପ୍ରସାରଣ ହେବା ସହ 100 ଶଯ୍ୟା ବିଶିଷ୍ଟ ମେଡିକାଲ ପାଇଁ ପିପିପି ମୋଡ୍ରେ କାମ ହେବ ବୋଲି ଘୋଷଣା କରିଛନ୍ତି। କ୍ରୀଡ଼ାର ବିକାଶ ପାଇଁ ସହରରେ ନିର୍ମାଣ ହେବ ଷ୍ଟାଡିୟମ। ଏଥିସହ ଜିଲ୍ଲା ପାଇଁ 1000 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଥିଲେ ନବୀନ। ସେହିପରି କେନ୍ଦୁଝରର ପଣ୍ଡାପଡ଼ା ଚାଷୀ ସମାବେଶରେ କାଳିଆ ଛାତ୍ରବୃତ୍ତି ଯୋଜନା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ କାଳିଆ ଯୋଜନା ହିତାଧିକାରୀଙ୍କ ପିଲାଙ୍କର ଉଚ୍ଚଶିକ୍ଷା ଖର୍ଚ୍ଚ ବହନ କରିବେ ସରକାର। କେନ୍ଦୁଝର ପାଇଁ 66 କୋଟି ଟଙ୍କାର 17ଟି ପ୍ରକଳ୍ପ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ।
ରାଇରଙ୍ଗପୁରରେ ମୁଁ 1000 କୋଟି ଟଙ୍କାର ପ୍ରୋଜେକ୍ଟ ଇନଅଗୁରେଟ୍ କରୁଛି। ଏଠାରେ PPP ମୋଡରେ 100 ବେଡେଡ୍ ହସ୍ପିଟାଲ କରାଯିବ। ରାଇରଙ୍ଗପୁରରେ କ୍ରୀଡ଼ାର ବିକାଶ ପାଇଁ ଭଲ ଷ୍ଟାଡିୟମ ନିର୍ମାଣ କରାଯିବ। ରାଇରଙ୍ଗପୁର ପାଇଁ ଜଣେ ADM ରହିବି।
ମୟୂରଭଞ୍ଜର 12ଟି ବ୍ଲକର SHG group ମାନେ ଏଠିକି ଆସିଛନ୍ତି, ଯାହାଙ୍କର ସଂଖ୍ୟା ହେଉଛି 7453 ଏବଂ ସେମାନଙ୍କୁ 16 କୋଟି ଟଙ୍କା ସିଡ୍ ମନି ପ୍ରଦାନ କରାଯାଇଛି।
ସିଡ୍ ମନି ନୂଆ ଗ୍ରୁପ ମାନଙ୍କ ପାଇଁ, ପୁରୁଣା ଗ୍ରୁପ ମାନଙ୍କ ପାଇଁ ସ୍ମାର୍ଟଫୋନ ରାଶି ଏବଂ ବ୍ଲକ ମହାସଂଘ ମାନଙ୍କ ପାଇଁ 25 ଲକ୍ଷ ଟଙ୍କା ଆଉ ଅଙ୍ଗନବାଡି ୱାର୍କର ଆଉ ହେଲ୍ପର ମାନଙ୍କ ପାଇଁ ପ୍ରୋତ୍ସାହନ ରାଶି, ଯୋଉଟାକି ପୁରା ସବୁ ମିଶିଲେ ପାଖାପାଖି 700 କୋଟି ଟଙ୍କା ରାଜ୍ୟ ପାଇଁ। ଆଜି ମୟୂରଭଞ୍ଜର ରାଇରଙ୍ଗପୁର ଏବଂ କରଞ୍ଜିଆ ସବଡିଭିଜନ ପାଇଁ ସେଇ ସୁବିଧା ଗୁଡ଼ା ପ୍ରଦାନ କରାଗଲା।
ଆସନ୍ତାକାଲିଠୁ ଆରମ୍ଭ ହେଉଛି ପଞ୍ଚଦଶ ବିଧାନସଭାର ବଜେଟ୍ ଅଧିବେଶନ। 9 ଦିନିଆ ଏହି ଅଧିବେଶନ ମାତ୍ର 7ଟି କାର୍ଯ୍ୟଦିବସ ରହିଛି। 7 ତାରିଖରେ ଆଗତ ହେବ କାମଚଳା ବଜେଟ୍। ଏହା ହେଉଛି ଏ ସରକାରଙ୍କର ଶେଷ ବଜେଟ୍। ଆଗକୁ ନିର୍ବାଚନ ଥିବାରୁ ଏକ ଲୋକାଭିମୁଖୀ ବଜେଟ୍ ଆଣିପାରନ୍ତି ରାଜ୍ୟ ସରକାର। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ମନ୍ତ୍ରିପରିଷଦ ବୈଠକରେ 2019-20 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଚିଠା ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଚିଟ୍ଫଣ୍ଡ ତଦନ୍ତ କମିଶନଙ୍କ କାର୍ଯ୍ୟକାଳ 6 ମାସ ବଢ଼ିବା ସହ ଜମାକାରୀଙ୍କ ଚିନ୍ତା ବି ବଢ଼ିଛି। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 300 କୋଟିର କର୍ପସ ପାଣ୍ଠି କରି ଅର୍ଥ ଫେରସ୍ତର ଆଶା ଦେଇଥିଲେ ରାଜ୍ୟ ସରକାର। ଏଥିସହ 2014 ନିର୍ବାଚନ ପୂର୍ବରୁ ନବୀନ ଭୋଟରଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ମିଛ ପ୍ରମାଣିତ ହୋଇଛି ବୋଲି କହିଛନ୍ତି ଧର୍ମେନ୍ଦ୍ର। ଏବେ କମିଶନଙ୍କ କାର୍ଯ୍ୟକାଳ ବଢ଼ାଇବା ଆଳରେ ସମୟ ଗଡ଼ାଉଥିବା ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ତା ସହିତ ଚିଟ୍ଫଣ୍ଡ ମାମଲାରେ ସିବିଆଇ ଜେରା କରିଥିବା ସରୋଜ ସାହୁଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କକୁ ନେଇ ପୁଣି ପ୍ରଶ୍ନ ଉଠାଇଛନ୍ତି ଧର୍ମେନ୍ଦ୍ର। ସେପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ବି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି।
କେବେ ଦବୁ ସେ କଥାର ଉତ୍ତର ମୁଖ୍ୟମନ୍ତ୍ରୀଙ୍କ ପାଖରେ ନାହିଁ। କର୍ପସ ଫଣ୍ଡ କୁଆଡ଼େ ଗଲା? ଗତ 5 ବର୍ଷ ଭିତରେ କର୍ପସ ଫଣ୍ଡର କ'ଣ ବ୍ୟବହାର ହେଲା, କେତେ ପଇସା କାହାକୁ ଦେଲେ, ସେ କଥାର ଶ୍ୱେତପତ୍ର ସରକାର ଜାରି କରନ୍ତୁ। ମୁଖ୍ୟମନ୍ତ୍ରୀ ଶ୍ୱେତପତ୍ର ଜାରି ନ କରୁଛନ୍ତି, ଏକଥା ସ୍ପଷ୍ଟ ଜଣାପଡ଼ିବ ଯେ ମୁଖ୍ୟମନ୍ତ୍ରୀ ଚିଟ୍ ଫଣ୍ଡରେ ଚୋରି କରିଥିବା କମ୍ପାନୀମାନଙ୍କ ସହିତ ଅଛନ୍ତି।
କମିଶନ ଯେତିକି ବି ରିଲିଜ୍ କରିଛନ୍ତି, ବହୁତ କମ୍ ରିଲିଜ୍ କରିଛନ୍ତି। ଯେତିକି ବି ରିଲିଜ୍ କରିଛନ୍ତି, ଛୋଟ ଆମାଉଣ୍ଟ ରିଲିଜ୍ କରିଛନ୍ତି, ତାହା ମଧ୍ୟ ରାଜ୍ୟ ସରକାର କାର୍ଯ୍ୟକାରୀ କରିନାହାନ୍ତି କି କରୁନାହାନ୍ତି ମୋର ଆଶା କରି।
ହାଇକମାଣ୍ଡଙ୍କ ଅନୁମତି ମିଳିଲେ ମୁଖ୍ୟମନ୍ତ୍ରୀ ଯେଉଁଠୁ ପ୍ରାର୍ଥୀ ହେବେ ସେହି ଆସନରେ ପ୍ରାର୍ଥୀ ହେବେ ବୋଲି କହିଛନ୍ତି କୋରାପୁଟର ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ। କଂଗ୍ରେସରୁ ବହିଷ୍କାର ହେବା ପରେ ଆଜି ସେ ଆନୁଷ୍ଠାନିକ ଭାବରେ ବହୁଜନ ସମାଜ ପାର୍ଟିରେ ଯୋଗ ଦେଇଛନ୍ତି। ବିଏସ୍ପି ଓଡ଼ିଶାର ସବୁ ଆସନରେ ପ୍ରାର୍ଥୀ ଦେବ। କଂଗ୍ରେସ ବିଜେଡି ଦଳିତ ବିରୋଧୀ ହୋଇଥିବାରୁ ସେମାନଙ୍କ ବିରୋଧରେ ଦଳ ଲଢ଼େଇ କରିବ ବୋଲି କହିଛନ୍ତି ଦଳର ପ୍ରଭାରୀ ଧରମବୀର ସିଂ।
ମୋତେ ଅନୁମତି ଦିଏ, ବେହେନ ମାୟାବତୀ ଯଦି ମୋତେ ଅନୁମତି ଦେବେ, ନବୀନ ବାବୁ ଯେଉଁଠି ଠିଆ ହେବେ ମୁଁ ସେଇଠି ଠିଆ ହେଇଥାନ୍ତି। ଆମେ କହୁଛୁ 94% ଲକ୍ଷ SC, ST, OBC ଏବଂ ମାଇନରିଟି, ଏବଂ ଯଦି ସେଇମାନଙ୍କ ଭିତରେ କିଛି ଜାଗରଣ ସୃଷ୍ଟି ହେଇଯିବ, ତାହେଲେ ନିଶ୍ଚିତ ଭାବରେ ବହୁଜନ ସମାଜ ପାର୍ଟି ବହୁତ ଜଲ୍ଦି ଓଡ଼ିଶାରେ ପ୍ରତିଷ୍ଠିତ ହେଇଯିବ।
ଇଣ୍ଡିଆନ୍ ପ୍ଲମ୍ବିଂ କାଉନସିଲ୍ ପକ୍ଷରୁ ଦିଲ୍ଲୀର ତ୍ୟାଗରାଜ ସ୍ପୋର୍ଟସ୍ କମ୍ପ୍ଲେକ୍ସରେ ଅନୁଷ୍ଠିତ ହେଉଛି ପ୍ଲମ୍ବିଂ ସ୍କିଲ୍ ମହୋତ୍ସବ। ଏଥିରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଅବସରରେ Dharmendra Pradhan mobile app plumber connect ଆପ୍ର ଶୁଭାରମ୍ଭ ମଧ୍ୟ କରିଛନ୍ତି। ଏଥିରେ ଇଣ୍ଡିଆନ୍ ପ୍ଲମ୍ବିଂ ସ୍କିଲ୍ କାଉନସିଲ୍ର ଅଧ୍ୟକ୍ଷ ଆର୍.କେ. ସୋମାନି ଏବଂ ଉପାଧ୍ୟକ୍ଷ ବିନୟ ଗୁପ୍ତା ସାମିଲ ହୋଇଥିଲେ। ଏଥିସହ ପାଖାପାଖି 1000 ପାଇପ୍ ମିସ୍ତ୍ରୀ ଯୋଗ ଦେଇଛନ୍ତି। ଓଡ଼ିଶାରୁ 20ରୁ ଅଧିକ ପାଇପ୍ ମିସ୍ତ୍ରୀଙ୍କୁ ଏହି କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କରାଯାଇଛି। ଅବସରରେ ସମ୍ବଲପୁରୀ ନୃତ୍ୟ ପରିବେଷଣ ମଧ୍ୟ କରାଯାଇଥିଲା।
ସର୍ବଭାରତୀୟ ସ୍ତରରେ ୟାକୁ ସମସ୍ତଙ୍କୁ ସ୍କିଲ୍ରେ ଯୋଡ଼ିବା, ସମସ୍ତଙ୍କୁ ଇନ୍ସୁରାନ୍ସ ବ୍ୟବସ୍ଥାରେ ଯୋଡ଼ିବା, ସମସ୍ତଙ୍କୁ ଆୟୁଷ୍ମାନ ଭାରତରେ ଯୋଡ଼ିବା, ସମସ୍ତଙ୍କୁ ନୂଆ ଆରମ୍ଭ ହୋଇଥିବା ଶ୍ରମ ଯୋଗୀ ଯୋଜନାରେ ଯୋଡ଼ିବା ତଥା ଏ ସମସ୍ତଙ୍କୁ ଋଣ ଦେବାର ବ୍ୟବସ୍ଥା କରିକି ମୁଦ୍ରା ଯୋଜନାରେ ଆତ୍ମନିର୍ଭର କରିବା, ଟେକ୍ନୋଲୋଜି ସାଙ୍ଗରେ ଯୋଡ଼ିକି ୟାର ସର୍ଭିସକୁ ଆହୁରି କ୍ୱାଲିଟେଟିଭ କରିବା, ଇଏ କଳ୍ପନା ଆମ ଭାରତ ସରକାରଙ୍କର ଅଛି।
ଆପ୍ ଏମିତି ତିଆରି ହେଇଛି ଯେ କେମିତି କ'ଣ ଘରକୁ ପହଞ୍ଚି ପାରିବ ଜଣେ ପ୍ଲମ୍ବର। ସେ ଯେତେବେଳେ ରେଜିଷ୍ଟ୍ରେସନ କରିବ, ରେଜିଷ୍ଟ୍ରେସନ କରି ସେ ଯେତେବେଳେ ମାନେ ତାକୁ ଗୋଟେ ମୋବାଇଲରେ ମେସେଜ ଆସିବ, ସେ ଲୋକ ଯାଇକିନି ଘରେ ଘରେ ବୁଲି ମାନେ କାମ କରିପାରିବ ଇଜିଲି, ଲୋକଙ୍କୁ ପ୍ଲମ୍ବର ମାନଙ୍କୁ ଫ୍ୟାସିଲିଟି ମିଳିବ।
ଆମର ଏଇଟା ଭାରତ ସରକାର ଯେଉଁ କାମଟା କରିଛନ୍ତି ବହୁତ ସ୍ୱାଗତ ଯୋଗ୍ୟ। ଆମର ଯେଉଁ ପ୍ଲମ୍ବର ଅଛନ୍ତି, ପ୍ଲମ୍ବର ଭାଇମାନେ କମ୍ ସେ କମ୍ 8 ଲକ୍ଷ ଉପରେ ପ୍ଲମ୍ବର ଅଛନ୍ତି। ଆମକୁ ଏପର୍ଯ୍ୟନ୍ତ ସ୍କୋପ୍ କିଛି ମିଳୁନଥିଲା। ଆଜି ଯେଉଁ ଭାରତ ସରକାର ଦ୍ୱାରା କରିଛନ୍ତି ସେଟା ବହୁତ ସ୍ୱାଗତ ଯୋଗ୍ୟ। ଆମେମାନେ ଉପକୃତ ହେଇପାରିବୁ। ଆମକୁ ସେମାନେ ଟ୍ରେନିଂ ଦେବେ, ସାର୍ଟିଫିକେଟ୍ ବି ପ୍ରୋଭାଇଡ କରିବେ।
ଗତ ଜାନୁଆରୀ ପ୍ରଥମ ସପ୍ତାହରୁ ଜଗତସିଂହପୁର ଜିଲ୍ଲାରେ ଧାନ କିଣା ଆରମ୍ଭ ହୋଇଛି। ଏନେଇ ଜିଲ୍ଲାର 8ଟି ବ୍ଲକରେ ବର୍ତ୍ତମାନ ସୁଦ୍ଧା 103ଟି ମଣ୍ଡି ଖୋଲାଯାଇ ସେବା ସମବାୟ ସମିତି ମାଧ୍ୟମରେ ମିଲରମାନେ ଧାନ କିଣୁଛନ୍ତି। ହେଲେ ମଣ୍ଡିରେ କ୍ୱିଣ୍ଟାଲ ପିଛା 2ରୁ 3 କେଜି ଧାନ କଟାଯାଉଥିବା ବେଳେ ବସ୍ତା ଲୋଡିଂ ପାଇଁ 10 ଟଙ୍କା ଲେଖାଏଁ ନିଆଯାଉଛି। କୌଣସି ସରକାରୀ ନିୟମ ନଥିବା ବେଳେ ମିଲର ତଥା ସେବା ସମବାୟ ସମିତିର ଅଧିକାରୀଙ୍କ ମଧ୍ୟରେ ସଲାସୁତୁରା ହୋଇ ଚାଷୀଙ୍କଠାରୁ ଶୋଷଣ କରାଯାଉଥିବା ଅଭିଯୋଗ ହେଉଛି। ଚଳିତ ବର୍ଷ 7,44,000 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 4,35,000 କ୍ୱିଣ୍ଟାଲ ଧାନ କିଣା ସରିଲାଣି। ଏ ସମସ୍ତ ଅଭିଯୋଗ ନେଇ ନବନିର୍ମାଣ କୃଷକ ସଂଗଠନ ମଧ୍ୟ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଭେଟି ଆଲୋଚନା କରିଛନ୍ତି।
ଆମେ ଗାଁରୁ ଟ୍ରାକ୍ଟର ଯୋଗେ ହେଉ କି ଡାଲା ଅଟୋ ଯୋଗେ ହେଉ, ଯେଉଁଥିରେ ଏମିତି ଆଣିଲୁ, ବୋହିବା ଚାର୍ଜ ଆମକୁ ସେଥିରେ ଆମକୁ 20-25 ଟଙ୍କା ଲେଖା ଆମକୁ ଖର୍ଚ୍ଚ ପଳାଉଛି। ଆ ବାଦେ ଏଠି 25-30 ଟଙ୍କା ଖର୍ଚ୍ଚ ପଳାଉଛି। ଆ ବାଦେ ଆମର ଏଠି ମଧ୍ୟ ଉଠେଇବା ପାଇଁ ମଧ୍ୟ 10 ଟଙ୍କା ଲେଖା ନେଉଛନ୍ତି ଏବଂ କୁଇଣ୍ଟାଲ ପିଛା ମଧ୍ୟ 2 କେଜି ଲେଖା ଆମର ଧାନ କାଟ କରାଯାଉଛି, ଯାହାଫଳରେ ଚାଷୀ ଗୁରୁତର କ୍ଷତିର ସମ୍ମୁଖୀନ ହେଉଛି।
ହଁ, ଆଜି ପ୍ରତିଶ୍ରୁତି ଦେଇଛନ୍ତି ଯଦି CSO 8 ଦିନ ଭିତରେ ଆସନ୍ତା ସୋମବାରଠୁ କାର୍ଯ୍ୟକ୍ରମ କରିବେ ଏବଂ 8 ଦିନ ପରେ ଆମର ନିଶ୍ଚିତ ତାଙ୍କ ସହିତ ଆଲୋଚନା ମଧ୍ୟ ପୁଣି ଥରେ ହେବ। କଠିନ ଛଟନି ହୁଏ, ଆନ୍ଦୋଳନ ତୀବ୍ର ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଅଭିଯୋଗ ଆସିଲେ ନିଶ୍ଚିତ ଆକ୍ସନ୍ ନେବୁ। କୌଣସି ଯଦି ସେଭଳି ଆସିଲା, ଯଦି ଏଫିକୁ ମାନ ଧାନ ହେଇଥିବ, ମାନେ କଟିଂର କୋଶ୍ଚିନ୍ ନାହିଁ, ସେଟା ତ ଆମର ପ୍ରୋଭିଜନ୍ ଅଛି। ଆମର ଲୋଡ଼ିଂଟା ମିଲର ଦେଉଛନ୍ତି, ଆଉ ଯେଉଁ ହ୍ୟାଣ୍ଡଲିଂଟା ଆମର ପ୍ୟାକ୍ସ ଦେଉଛି, ଲୋଡ଼ିଂ ଚାଷୀ ଦେଉନାହାନ୍ତି। ସେଟା ମୋ ନଜରକୁ କିଛି ଆସିନି ଖବରଟା କିଛି।
ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ଶାଣିତ ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅମିତ ଶାହା ପୁରୀରେ ବିଜେଡିକୁ ପୋଡ଼ା ଟ୍ରାନ୍ସଫର୍ମର କହିବା ପ୍ରସଙ୍ଗ ନେଇ ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, 2019 ନିର୍ବାଚନର ଫଳାଫଳକୁ ଅପେକ୍ଷା କର, ଫଳାଫଳ ହିଁ କହିବ କିଏ ପୋଡ଼ା ଟ୍ରାନ୍ସଫର୍ମର ଆଉ ଜନତା କାହାକୁ ଫୋପାଡ଼ିବେ।
We shall await the results of the 2019 elections. They will decide which government will be thrown away and which government will stay. I understand, he said, that my party is a fuse transformer, my government. We will wait and see who is the fuse transformer and who is the transformer of Odisha.
Sir, interestingly, while Rahul Gandhi here says BJD is the B team of BJP, Amit Shah today said BJD is B team of Congress.
They're free to say what they like. We are an A team on our own, equidistant from the BJP, and we shall.
Nabarangpur ଜିଲ୍ଲା ଉମରକୋଟ ବ୍ଲକର ବାମନଦେଇଭଟ୍ଟା ଗାଁରେ ପାଣି ସମସ୍ୟା। ଏଠାରେ ବାସ କରୁଛନ୍ତି 500 ପରିବାର। ପାଣି ପାଇଁ ନଳକୂଅ ଆଗରେ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି ଗାଁରେ। ଖାଲି ସେତିକି ନୁହେଁ, ପାଣିକୁ ନେଇ ସବୁବେଳେ ଗଣ୍ଡଗୋଳ ଲାଗି ରହୁଛି। ଗାଁଠାରୁ 30 କିଲୋମିଟର ଦୂର ଏକ 30,000 ଲିଟର ବିଶିଷ୍ଟ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହୋଇଛି, କିନ୍ତୁ ତାହା ଆରମ୍ଭ ଦିନରୁ ଗାଁକୁ ପାଣି ଦେଉନଥିବା ଅଭିଯୋଗ ହୋଇଛି। ଏଥିପାଇଁ ବହୁବାର କହି କହି ନୟାନ୍ତ ହେଲେଣି ମଧ୍ୟ କିଏ ବି ବିଭାଗୀୟ ଅଧିକାରୀ ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଚଳିତ ନିର୍ବାଚନରେ ପାନୀୟ ସମସ୍ୟାର ସମାଧାନ ନ କଲେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ଗାଁ ଲୋକେ। ସେପଟେ ପାନୀୟ ଜଳ ସମସ୍ୟାର ତୁରନ୍ତ ସମାଧାନ କରାଯିବ ବୋଲି କହିଛନ୍ତି ପ୍ରକଳ୍ପ ନିର୍ଦ୍ଦେଶକ।
କୋନି ପନ ଦୟା କରି ଆମକେ ଇ ପାନି ଏ ରୋଡ ରାସ୍ତା କରବୋସନି ତ ମରି ଯିବାର ଅବସ୍ଥା ହେଇଯାଇଛି ଆମକେ। ଗୋଟେ ନଲକୁଆଁ ଏଠି ଏତକି ଗୁଲା ଗାଁର ଲୋକ ଗୋଟକି ତ ନଲକୁଆଁ ମାରାମାରି ଧରାଧରି ହେଇଯିବା ସେ ମାଝି ଟୋକି ମାନେ ଝଗଡ଼ା ଦନ୍ କାକେ ମିର୍ଚ ପାନି କାକେ ନାଇଁ ଏଲଗ ମାଣ୍ଡ ଗୋଲ ସବୁ ହେଇଯିବେ।
ଏ ତ ବନାଇଲୁ ବେ କାଇଟା ନାଇଁ ମିରେ କାଇ ବୋଲବାଇ ଲୋକର ବୋଟ ନାଇଁ କର ଟଗଲା ମା ଏଲାଚେ ଏବେ ତାକେ କାଇ ଦେବୁ ନାଇଁ ବନାଇଲା କାଇ ନଲ ଚୁଆର ସୁବିଧା ନାଇଁ ବନାଇଲା ପାନି ଟାଙ୍କି ନାଇଁ କାଇ ନାଇଁ ବୋଲବାଇ ବେ ଆମକେ।
ପାନୀୟ ଜଳ ପ୍ରକଳ୍ପ ପାଇଁକି ତାର ଟେକ୍ନିକାଲ ଟିମ୍ ଯିବେ ଏବଂ ଅନୁଧ୍ୟାନ କରିବେ। ବର୍ତ୍ତମାନ ତ ପ୍ରଥମ ସ୍ତରରେ ଜିପିର ହେଡ଼କ୍ୱାର୍ଟର ମାନଙ୍କରେ ନିଆଯାଇଛି, ତାପରେ ଗ୍ରାମ ପଞ୍ଚାୟତର ଦ୍ୱିତୀୟ ଗାଁକୁ ମଧ୍ୟ ପାନୀୟ ଜଳ ଯୋଗାଣ ପାଇପ୍ ୱାଟର ଯୋଗେ ଦେବା ପାଇଁକି ସରକାରଙ୍କର ଯୋଜନା ଆଉ କାର୍ଯ୍ୟ।
ଗଞ୍ଜାମ ଜିଲ୍ଲା ପରିଷଦର ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ଛତ୍ରପୁରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ସଭାପତି ସୁଭାଷ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲାର ସମସ୍ତ ଜିଲ୍ଲା ପରିଷଦ ସଭ୍ୟଙ୍କ ସମେତ ବିଧାୟକ ଓ ସାଂସଦ ଯୋଗ ଦେଇଥିଲେ। ବୈଠକରେ ମୁଖ୍ୟତଃ କୃଷି ଓ ସମବାୟ, ସମାଜ ମଙ୍ଗଳ, ଶିକ୍ଷା, ସ୍ୱାସ୍ଥ୍ୟ, ସାଧାରଣ ବଣ୍ଟନ, ଉଠା ଜଳସେଚନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗଗୁଡ଼ିକ ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଥିଲା। ତିତଲିରେ ଏଯାଏ କ୍ଷତିପୂରଣ ରାଶି ମିଳିନଥିବା ପ୍ରସଙ୍ଗ ଉତ୍ଥାପନ କରିଥିଲେ କଂଗ୍ରେସ ସଭ୍ୟ। ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଲୋକଙ୍କୁ ନିରାଶ ହେବାକୁ ପଡୁଥିବା ଭଳି ଅଭିଯୋଗ ଆଣିଥିଲେ ନିଜେ ଛତ୍ରପୁର ବ୍ଲକ ଅଧ୍ୟକ୍ଷ। ବୈଠକରେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ପକ୍ଷରୁ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଆସିଥିବା ପାଣ୍ଠିର ଦୁରୁପଯୋଗ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା।
ନିଗମଠୁ ଆରମ୍ଭ କରି ବିଭିନ୍ନ ବିଜ୍ଞାପିତ ଅଞ୍ଚଳ ପରିଷଦର ଲୋକମାନେ ତିତିଲିରେ ସେମାନେ ଅର୍ଥ ପ୍ରାପ୍ତ ହୋଇପାରିନାହାନ୍ତି। ଗ୍ରାମାଞ୍ଚଳ ଲୋକମାନେ ପାଇଥିଲେ ଏବଂ ଏହାକୁ ଅନ୍ତର୍ଭୁକ୍ତ କରିବା ପାଇଁ ଏବଂ ବିଦ୍ୟାଳୟ ବିଷୟରେ ବିଦ୍ୟାଳୟର ଶିକ୍ଷକ ଅଭାବ ଏବଂ ଆଦର୍ଶ ବିଦ୍ୟାଳୟ ଗଠନ ହେଇଛି, କିନ୍ତୁ ଶିକ୍ଷକ ନାହାନ୍ତି କି ଛାତ୍ରାବାସ ମଧ୍ୟ ନାହିଁ।
ପରବର୍ତ୍ତୀ ସମୟରେ ସେଇ ଯେଉଁ ଟାର୍ଗେଟଟା ଏଥର ଦୁଇଥର ହେଲାଣି, ଲୋକମାନଙ୍କର ଯେଉଁଟା 100 କେଜି ଆସିବା କଥା ସେଇଟା 80 କେଜି ଆସିଛି, 20 କେଜି କମିଯାଇଛି। ମାନେ ଯାହାଫଳରେ 80% ଲୋକ ପାଇଲେ, 20% ଲୋକ ବଞ୍ଚିତ ରହିଗଲେ। ତାହେଲେ ସେଇ 20% ଲୋକଙ୍କର ନିଶ୍ଚିତ ଯେଉଁମାନେ ଅଛନ୍ତି ସେଇଠି ଲୋକପ୍ରତିମାନେ ଆକ୍ରୋଶ ଶିକାର ହେବେ। ତ ତାପରେ ଆମେ ଗୁରୁତ୍ୱାରୋପ କରିଥିଲୁ।
ଆଉ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ପାଇଁ ଯେଉଁ ପ୍ରୋବ୍ଲେମଟା ରହିଛି, ତାର ବି ସମସ୍ୟା ରହୁଛି। ଏଇ ଯେଉଁ ସୁବିଧା ଦେବା ପାଇଁ ଗୋଟେ ସଚେତନତା କରାଯାଉ। ଏଇ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ରେ ଯେଉଁ 50,000 ଲିମିଟେସନ୍ ଯେଉଁଟା ଅଛି, ସେଇଟା ଯେଉଁ ଲୋକ କାର୍ଡ଼ ପାଇନାହାନ୍ତି, ଗୋଟେ ତାର କେମିତି ଗୋଟେ SOP ଜାରି କରାଯାଇ ପ୍ରତ୍ୟେକ ଲୋକ ଲେଫ୍ଟ ଆଉଟ୍ ଲୋକ ଇନକ୍ଲୁଡ଼।
ଅନୁଗୁଳ ବ୍ଲକର ଇଙ୍କରବନ୍ଧ ପଞ୍ଚାୟତର ପ୍ରାୟ 500 ଲୋକ ଭତ୍ତା ପାଉଥିବା ବେଳେ ଭତ୍ତା ଦିଆଯାଉଥିବା ଜାଗା ବଦଳାଇବାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ସେମାନେ ନୂଆପଡ଼ାରେ ଏକାଠି ହୋଇ ସେମାନଙ୍କର ଅସନ୍ତୋଷ ଜାହିର କରିଛନ୍ତି। ସେମାନେ ଅଭିଯୋଗ କରିଛନ୍ତି ଯେ ଗତ 2005 ମସିହାରୁ ସେମାନେ ନୂଆପଡ଼ା ତଳସାହିରେ ଭତ୍ତା ପାଉଥିଲେ। ସେମାନଙ୍କ ପାଇଁ ଏହା ନିକଟତର ଏବଂ ସୁବିଧା ହେଉଥିଲା। ଭତ୍ତା ପାଉଥିବା ହିତାଧିକାରୀମାନେ ବୃଦ୍ଧ ବୃଦ୍ଧା, ବିକଳାଙ୍ଗ ଅଛନ୍ତି। ପ୍ରଶାସନ ତରଫରୁ ଇଙ୍କରବନ୍ଧ ପଞ୍ଚାୟତ କାର୍ଯ୍ୟାଳୟରେ ଭତ୍ତା ଦେବାକୁ ସ୍ଥିର କରାଯାଇଛି, ଯାହାକି ବହୁ ଦୂରରେ।
ଇଙ୍କରବନ୍ଧ ପଞ୍ଚାୟତରେ ଯେଉଁ ଭତ୍ତା ପ୍ରଦାନ କରୁଛନ୍ତି, ସେ ପ୍ରଦାନ ପାଇଁ ଆମେ ଯିବା ପାଇଁ ବହୁତ ଆମକୁ ହଇରାଣ ମିଳୁଛୁ, ଯାଇପାରୁନୁ। କିଛି ଲୋକ ଯାଇପାରୁଛୁ, କିଛି ଲୋକ ମଧ୍ୟ ଯାଇପାରୁନୁ। ତେଣୁ ଆପଣମାନଙ୍କୁ ଅନୁରୋଧ ଯେ ଆମ ପଞ୍ଚାୟତକୁ, ଆମ ନିଜ ଗାଁକୁ କେମିତି ସେଣ୍ଟରଟି ଚେଞ୍ଜ କଲେ, ଆମର ନୂଆପଡ଼ା ସେଣ୍ଟର ଚେଞ୍ଜ କଲେ ଆଜ୍ଞା ଆମେ ଉପକୃତ ହେବୁ।
ଯେଉଁ କଲବଲରେ ଯାଉଛୁ 5 ଖଣ୍ଡ ଗାଁ ଯାଇକିରି ଖଜୁରୀ ନାଳିରୁ ବଡ଼ କଦିନି ଯେଉଁ ଏରା ବୋଲାସିଙ୍ଗା ହେଇକିରି କରବନ୍ଧ ହେଇକିରି ଯାଉଛୁ ଯେ ଆମେ 300 ଟଙ୍କା ଭତ୍ତା ପାଉଛୁ। ଆମେ ତ 50 ଟଙ୍କା କି 100 ଟଙ୍କା ଗାଡ଼ି ଭଡ଼ା ଦେବୁ, ଆମେ କିରା ପାଇବୁ?
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜରା ଗାଁର ବୈଷ୍ଣବ ବେହେରାଙ୍କ ଘରେ ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ତାଙ୍କର 6 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଏ ଘର ତାଙ୍କର 3 ପୁଅଙ୍କର ଥିଲା। ରୋଷେଇ ଘରେ ଗ୍ୟାସ୍ ପାଇପ୍ ଲିକ୍ ହୋଇ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଗତକାଲି ରାତିରେ ବିଜୟ ବେହେରା ମାଂସ ରୋଷେଇ କରିବା ସମୟରେ ଅଗ୍ନିକାଣ୍ଡ ଘଟିଥିଲା। ନିଆଁରେ ପୋଡ଼ି ହୋଇ 3ଟି ଗୋରୁ ଏବଂ ବୈଷ୍ଣବ ବେହେରା ଗୁରୁତର ଆହତ ହୋଇଛନ୍ତି। ଘରର ସମସ୍ତ ଆସବାବପତ୍ର ସାଙ୍ଗକୁ ଲକ୍ଷାଧିକ ଟଙ୍କା ପୋଡ଼ି ପାଉଁଶ ହୋଇଯାଇଛି। ଯାଜପୁର ସୁକିନ୍ଦା ବ୍ଲକ ବର୍ତ୍ତଣ୍ଡା ପଞ୍ଚାୟତର ବିଭିନ୍ନ ଗାଁରେ ଅନେକ ଲୋକାଭିମୁଖୀ ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭ ଉଦ୍ଘାଟନ କରାଯାଇଛି। ସ୍ଥାନୀୟ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କ ଦ୍ୱାରା 7 କୋଟିରୁ ଅଧିକ ଟଙ୍କା ବ୍ୟୟରେ ରାସ୍ତାଘାଟ, ପରିମଳ ଓ ପାନୀୟ ଜଳ ଆଦି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରାଯାଇଛି।
ପାଇଁ ଆଜି RD department ଆଜି ଟେକଅପ୍ କରିଛି, ତାର ଆଜି ଶୁଭ ଦିଆଯାଇଛି ଅନେକ କାର୍ଯ୍ୟକ୍ରମ ଏବଂ DMF ପାଣ୍ଠିରୁ 1,60,00,000 ଟଙ୍କା ମଞ୍ଜୁର କରାଯାଇଛି ପଞ୍ଚାୟତକୁ, ତାକୁ ବି ମଧ୍ୟ ଶୁଭ ଦିଆଯାଇଛି।
ଝାଡ଼ଖଣ୍ଡ ଚକ୍ରଧରପୁର ଅଞ୍ଚଳରେ ମାଓବାଦୀଙ୍କ ଲଙ୍କାକାଣ୍ଡ। ସୋମରା ଗାଁରେ ଏକ ପୋଲ ନିର୍ମାଣ ହେଉଥିବା ବେଳେ ଦୁଇଟି ବାଇକ୍ରେ 5 ଜଣ ସଶସ୍ତ୍ର ମାଓବାଦୀ ଆସି ଆଖିବୁଜା ଗୁଳି ଚଳାଇଥିଲେ। ଏଥିରେ ଜଣେ ଶ୍ରମିକ ପ୍ରାଣ ହରାଇଥିବା ବେଳେ 3 ଜଣ ଆହତ ହୋଇଥିଲେ। ପରେ ମାଓବାଦୀମାନେ କାର୍ଯ୍ୟରେ ନିୟୋଜିତ 5ଟି ଗାଡ଼ିକୁ ନିଆଁ ଲଗାଇ ଦେଇଥିଲେ। ପରଦିନ CRPF ଯବାନଙ୍କ ସହ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରିଥିଲା। ଆହତମାନଙ୍କର ଚିକିତ୍ସା ଚକ୍ରଧରପୁର ହସ୍ପିଟାଲରେ କରାଯାଉଛି।
नकाब में, हाँ, बंदूक भी था। नहीं, कुछ हम लोग को मांगा होगा नहीं, खाली मतलब पूछा क्या तुम लोग कौन है, तो हम लोग बोले सरिया सेटरिंग वाला काम करने वाला है।
अच्छा,
और मारना चालू कर दिया।
मैंने इतने पूछा और उसके बाद पीटना शुरू कर मैंने क्या से पीट रहा था
हाँ, बस। वो? मतलब जैसे गोली मतलब पहले मारा, उसके बाद लाठी उठी से पूरा मारने लगा।
जी।
घटना के बाद हमको जिसको मारपीट जिसके साथ हुआ फोन किया हमको।
जी, क्या बताया आपको?
कि ऐसे ऐसे आया है 4 आदमी और गोली उली मार रहा है और हम लोग को पत्थर उत्थर भी मारा है, तो हम लोग भाग रहे हैं।
ଭାରତ ପେଟ୍ରୋଲିୟମ ତରଫରୁ ଅନୁଗୁଳରେ ଆସନ୍ତୁ ପାଦରେ ଚାଲିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ଛାତ୍ରଛାତ୍ରୀ ଓ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ଏସ୍ପିଙ୍କ କାର୍ଯ୍ୟାଳୟଠାରୁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଚାଲି ଚାଲି ଯାଇଥିଲେ। ପେଟ୍ରୋଲ ବଞ୍ଚାଇବା ପାଇଁ କେନ୍ଦ୍ର ସରକାର ଦେଇଥିବା ଡାକରାକୁ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଇଥିଲେ। ସମୟ ହେଉଛି ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।